Hi everyone, welcome to the Onto Odia Clarity. Today we'll be discussing about environment's basic things and basic components of environments. Both will be helpful for prelims and mains. Basics of environment we will be discussing in this video. My language will be in both Odia and English. ତେବେ ଆମେ ଜାଣିବା basics of environment, that is ecology. Ecology ଜୀବଜଗତ ଏବଂ ପରିବେଶ ମଧ୍ୟରେ ଆମର ସମ୍ପର୍କ ଯାହା ଅଛି, ତା'ର ବୈଜ୍ଞାନିକ ଅଧ୍ୟୟନକୁ ଆମେ ଇକୋଲୋଜି କହିବା। Means the communication, interaction and relationship of living organism with each other and with their nearest environment. For example, to collect our food, we dependent on plants. Plants, they depends upon living organism, animals for their survivability, means seed distribution, their pollinations and etc. ତେବେ ଏଇ ଯେଉଁ ଇକୋଲୋଜି ରହିଲା, ସେଥିରେ ଉପାଦାନ ଗୁଡ଼ିକ କ'ଣ କ'ଣ ରହିଲା, ତାହାକୁ ଆମେ ଜାଣିବା। The components of environment, that is two types: one is abiotic and other is biotic. ଆବାୟୋଟିକ୍ରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଯାହା ଅଜୈବ ଉପାଦାନ, ତାହା ହେଲା ମୃତ୍ତିକା, ଆପଣଙ୍କର ମାଧ୍ୟାକର୍ଷଣ, ତାପମାତ୍ରା, ବାୟୁ, ଆଲୋକ, ଶକ୍ତି, ଆପଣଙ୍କର ଭୂପୃଷ୍ଠର ଅବସ୍ଥା। ତେବେ ସେମିତି ଆପଣଙ୍କର ବାୟୋଟିକ୍ କମ୍ପୋନେଣ୍ଟ ଭିତରେ ରହିଲା ଆପଣଙ୍କର plant, animal, human, parasites, decomposers, means ଆପଣଙ୍କର ଯେତେକ ଜୀବିତ ଉପାଦାନ, ଲିଭିଂ ଅର୍ଗାନାଇଜେସନ୍। ତେଣୁ ଆମେ ଏନଭାରମେଣ୍ଟ ଭିତରେ ଆପଣଙ୍କର ଦୁଇଟା ରହୁଛି, ଗୋଟେ ହେଉଛି ୱିଦିନ୍, ଗୋଟେ ହେଉଛି ଆଉଟର। ଆଉଟର ମିନ୍ସ ଆପଣଙ୍କର ଯାହା ପସିବଲି ବା ଆପଣଙ୍କର ଅତ୍ୟଧିକ ପରିମାଣର ତାହା ଥାଏ ବାୟୋଟିକ୍, ଯେପରିକି ଆଲୋକ, ତାପମାତ୍ରା, ବୃଷ୍ଟି, ଜଳ, ପୃଥିବୀ, ଏସବୁ ଜିନିଷ। ତେବେ ସେମିତି ମଧ୍ୟ ଆଉ କିଛି ମଧ୍ୟ ରହିପାରନ୍ତି। ସପୋଜ ଆପଣଙ୍କର ପ୍ଲାଣ୍ଟ ଯେପରି ରହିଲା, ସେ ପ୍ଲାଣ୍ଟ ଭିତରେ ଆପଣଙ୍କର ଅନ୍ୟମାନେ କିଛି ରୁହନ୍ତି, ଯେଉଁମାନଙ୍କର ଭକ୍ଷଣ କରନ୍ତି ସେମାନଙ୍କୁ, ସେମାନେ ମଧ୍ୟ ଆଉଟର ଏନଭାରମେଣ୍ଟରେ ଆସିବେ। ତେବେ within the means what is the structure of that living organism? ଯାହା ତା'ର ଶରୀର ମଧ୍ୟରେ ଥିବା ରୋଗ ପ୍ରତିରୋଧକ ଶକ୍ତି, ସେମାନଙ୍କର ଷ୍ଟ୍ରକ୍ଚର, ସେଥିରେ ଜଳ ଧାରଣର କ୍ଷମତା, ବିଭିନ୍ନ ପ୍ରକାର ଉପାଦାନ, ଟିସ୍ୟୁ, କୋଷ, ଏଗୁଡ଼ିକ ସବୁ ତା'ର ଆସିଥାଏ। ବିଶେଷ କରି ତାହା biotic, that is biotic and stable in structure. ଇକୋଲୋଜିର ଆମେ ଲେବଲ୍ ଗୁଡ଼ାକ ଜାଣିବା, ଯାହା ଅଛି ସେ ଲେବଲ୍ ଗୁଡ଼ାକରେ। ଯେମିତି ଆପଣଙ୍କର ଇକୋଲୋଜି ଆପଣ ଜାଣିଲେ କ'ଣ ଅଛି, ଏନଭାରମେଣ୍ଟ ସହିତ ଆପଣଙ୍କର କମ୍ୟୁନିକେସନ୍ ବା ଉଭୟ ଉଭୟ ମଧ୍ୟରେ ଉପାଦାନ, ସେ ଭିତରେ କାହାକୁ କାହାକୁ ନେଇ ଗଠିତ। ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ଯଦି ଗୋଟେ structure, if you are looking into the structure, that's a sub particles or sub structures. From the beginning, if it is will be an individual. For example, in a plant species, a banyan tree is a individual, or in animal species of wolf, an individual. Like individual, then it will be population. Individual ପରେ ଆମେ ଦେଖିବା population, ଯାହା ଆପଣଙ୍କୁ ସୂଚେଇ ଦେଉଛି ଗୋଟିଏ ଡେଫିନାଇଟ୍ ନମ୍ବର, ଗୋଟେ ଡେଫିନାଇଟ୍ ଟାଇମ୍ ଫ୍ରେମ୍ ମଧ୍ୟରେ, ଗୋଟିଏ ସମୟରେ ଗୋଟିଏ ଜାଗାରେ ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ଯାହା ରୁହନ୍ତି, ସେଇ ସଂଖ୍ୟାକୁ ଆପଣଙ୍କର ପପୁଲେସନ୍ ବୋଲି କୁହାଯାଏ। ଆପଣଙ୍କର ପପୁଲେସନ୍ ବୃଦ୍ଧି ଘଟେ ଜନ୍ମରେ ଏବଂ ଆପଣଙ୍କର ଇମିଗ୍ରେସନ୍ ମଧ୍ୟରେ ଆପଣଙ୍କର ପପୁଲେସନ୍ ବୃଦ୍ଧି ଘଟେ। ଲିମିଟ୍ କେମିତି ହୁଏ? ଆପଣଙ୍କର ଡେଥ୍ରେ ଏବଂ ଆପଣଙ୍କର ମାଇଗ୍ରେସନ୍ରେ, ଜାଗା ଛାଡ଼ି ଦେଇକି ଆପଣଙ୍କର ଚାଲିଯିବା ବା ଆପଣଙ୍କର ମୃତ୍ୟୁ ଘଟିଲେ ଆପଣଙ୍କର ପପୁଲେସନ୍ କମେ। ତେବେ ପପୁଲେସନ୍କୁ ଲିମିଟ୍ କରିବା ପାଇଁ ଆପଣଙ୍କର ଫ୍ୟାକ୍ଟର ଗୁଡ଼ାକ ଥାଏ, may be biotic and abiotic. କେମିତି ଆପଣଙ୍କର ବାୟୋଟିକ୍ ଫ୍ୟାକ୍ଟର ଆପଣ ଯେମିତି ହେଲା ଅତ୍ୟଧିକ ପରିମାଣର ବୃଷ୍ଟି ବା ଯେଉଁଠାରେ ଆପଣଙ୍କର ଅସହ୍ୟ ପରିବେଶ ଥିବ, ସେଠି ଆପଣ ଜୀବନ ଧାରଣ କରିବା କଷ୍ଟକର ହୋଇପଡ଼େ। ତେବେ ସେମିତି ଆପଣଙ୍କର ବାୟୋଟିକ୍ କମ୍ପୋନେଣ୍ଟ ହେଲା ଆପଣଙ୍କର ଯଦି ଅତ୍ୟଧିକ ପରିମାଣର ପାରାସାଇଟ୍ସ ବା ଆପଣଙ୍କର ପ୍ରେଡେଟର ଗୁଡ଼ାକ ଆସନ୍ତି, ସେଥିରେ ଆପଣଙ୍କର ଲିମିଟ୍ ଚାଲି ଆସିଥାଏ। ସେମିତି ଆଉ ଗୋଟେ ଆପଣଙ୍କର ପପୁଲେସନ୍ ଡେନ୍ସିଟି ହେଲା ନମ୍ବର Of a population divided by area is density. ସେମିତି ଆପଣଙ୍କର ନେକ୍ସଟ ଉପାଦାନ ଆସିଲା, ନେକ୍ସଟ ହେଲା କମ୍ୟୁନିଟି। କମ୍ୟୁନିଟି ମିନ୍ସ ଆପଣଙ୍କର ଗୋଷ୍ଠୀ। ଗୋଷ୍ଠୀ କହିଲେ ବିଭିନ୍ନ ପ୍ରକାର ଉପାଦାନର ସମଷ୍ଟିକୁ ନେଇ ଆପଣଙ୍କର ଗୋଷ୍ଠୀ ହୋଇଥାଏ। ଯେମିତି ଆମେ ପରସ୍ପର ନିର୍ଭରଶୀଳ ହୋଇଥାଉ ଆମର ଜୀବନ ଧାରଣ କରିବା ପାଇଁ, ସେଟାକୁ ଆପଣଙ୍କର survival and dependency on other species with this actively interacting, ଆମର ଆକ୍ଟିଭ ଇଣ୍ଟରାକ୍ସନ୍ ହୋଇଥାଏ। ଯେମିତିକି we need food for this plant ଆଉ ଆନିମଲ୍ ସୋର୍ସରୁ we are collecting. Community named after dominant. ଆମ ଗୋଟେ କମ୍ୟୁନିଟି କହିବା ମାନେ ଯଦି ଗୋଟେ ଯେକୌଣସି ଜିନିଷ ବା ସ୍ପେସିସ୍ର ଡୋମିନେସନ୍ ଥାଏ, ତାହାକୁ ନେଇକି ଆମେ କମ୍ୟୁନିଟି ନେମ୍ କରିଥାଉ। ଯେମିତିକି ଆପଣଙ୍କର ରେନ୍ ଫରେଷ୍ଟ ଆଉ ଗ୍ରାସଲ୍ୟାଣ୍ଡ। ଗ୍ରାସଲ୍ୟାଣ୍ଡରେ ଯଦିଓ ଆପଣଙ୍କର ଶ୍ରବ୍ ଥାଏ, ଅନ୍ୟାନ୍ୟ କିଛି ଉପାଦାନ ଥାଏ, କିନ୍ତୁ ମ୍ୟାକ୍ସିମମ୍ ଆପଣଙ୍କର ଥାଏ ଗ୍ରାସ୍। ସେଭଳି ରେନ୍ ଫରେଷ୍ଟ ଆପଣଙ୍କର ହାଇ ଟ୍ରି କ୍ଲାଇମ୍ବର ଯଦି ଥାଆନ୍ତି, ତଥାପି ମଧ୍ୟ ଆପଣଙ୍କର ହାଇ ଟ୍ରି ଆସେ। ତେବେ ଏଇ ଯେଉଁ କମ୍ୟୁନିଟି ଗୁଡ଼ିକ ରହିଲା, ସେଥିରେ ଆପଣଙ୍କର ରହିଲା ଦୁଇ ପ୍ରକାର କମ୍ୟୁନିଟି, ଗୋଟେ ମେଜର ଆଣ୍ଡ ମାଇନର। ମେଜରଟା ଆପଣଙ୍କର ଅର୍ଗାନାଇଜଡ ଷ୍ଟ୍ରକ୍ଚରରେ ଥାଆନ୍ତି ନା ମାଇନରଟା ଆପଣଙ୍କର ଆସିଲା ସ୍ମଲ୍ ଆଣ୍ଡ କଲୋନି ବା ସୋସାଇଟି ଗୁଡ଼ିକୁ ଆମେ କହିଥାଉ minor. Characteristics defined a structure of community. ଗୋଟେ କମ୍ୟୁନିଟିର ଆପଣଙ୍କର କ୍ୟାରେକ୍ଟରଟା ଡିଫାଇନ୍ କରିଥାଏ ତାର ଷ୍ଟ୍ରକ୍ଚରଟା କ'ଣ, ସେ କେମିତି କମ୍ୟୁନିକେସନ୍ କରେ, କେତେ ଜାଗା ନେଇଛି, ସେମାନଙ୍କର ବଞ୍ଚିବାର ଶୈଳୀ କେମିତି, ସେମାନେ କେମିତି ଖାଦ୍ୟ ଗ୍ରହଣ କରନ୍ତି, how they occupied the place, how they consuming foods, how they are transforming, how they are reproducing. ତେବେ ଏସବୁ ପରେ ନେକ୍ସଟ ଉପାଦାନ ଆସୁଛି ଆପଣଙ୍କର ଇକୋ ସିଷ୍ଟମ୍। ଇକୋସିଷ୍ଟମ୍ ଆମେ ସମସ୍ତେ କେଉଁଠି ନା କେଉଁଠି ଜାଣିଛେ, ଆମେ କେଉଁଠି ନା କେଉଁଠି ୟୁଜ୍ କରିଛେ। ତେବେ ଏଇଟା ହେଉଛି ଗୋଟେ କ'ଣ, ଗୋଟେ ବାୟୋସ୍ଫିୟରର ଇମ୍ପୋର୍ଟାଣ୍ଟ ପାର୍ଟଟା, how the community interacts with their environment. ଏଇ ଯେଉଁ କମ୍ୟୁନିଟି ଗୁଡ଼ିକ ରହିଲେ, ସେ ତାଙ୍କର ଏନଭାରମେଣ୍ଟ ସହିତ କେମିତି କମ୍ୟୁନିକେସନ୍ କରନ୍ତି, ତାହାକୁ ନେଇକି ଆମେ କ'ଣ କରିଥାଉ, ଗୋଟେ ଇକୋସିଷ୍ଟମ୍ ହୋଇଥାଏ ବୋଲି କହିଥାଉ। ସେମାନେ କେମିତି ପରସ୍ପର ସହିତ ନିର୍ଭର, ହାଉ ଦେ ଆର୍ ଡିପେଣ୍ଡେଣ୍ଟ, ଗୋଟେ କେମିତି ସେ ନିଜକୁ ବଞ୍ଚାଇବା ପାଇଁ ପୁରା ପରସ୍ପର ଉପରେ ନିର୍ଭର କରନ୍ତି। ସେମିତିକାର ଯଦି ଆପଣ ଦେଖିବେ, ଗୋଟେ ହେଲ୍ଦି ଇକୋସିଷ୍ଟମ୍ କେତେବେଳେ କହିବା? ଯେତେବେଳେ ଗୋଟେ ବାଲାନ୍ସ ଥାଏ ଉଭୟ ମଧ୍ୟରେ, ଆଉଟଗୋଇଂ ଆଉ incoming. Suppose if you are taking food, if nature is producing same quantity and refill by naturally, natural capacity ଆପଣଙ୍କର ଯାହା ଅଛି, ତାହା ଯଦି ଆପଣଙ୍କୁ ପୁନର୍ବାର ଭରଣ କରିଦିଏ, ତାହାକୁ ଆମେ ଗୋଟେ ହେଲ୍ଦି ଇକୋସିଷ୍ଟମ୍ ବୋଲି କହିବା। ସେ ଇକୋସିଷ୍ଟମ୍ର କମ୍ପୋନେଣ୍ଟ ଗୁଡ଼ିକ ହେଲା, ଆପଣ ପୁନର୍ବାର କହୁଛି ପୁଣି ଆଉଥରେ, ବାୟୋଟିକ୍ ଆଉ ଆବାୟୋଟିକ୍। ଯେମିତିକି ଆପଣଙ୍କର ବାୟୋଟିକ୍ ଆବାୟୋଟିକ୍ ମଧ୍ୟରେ କମ୍ପୋନେଣ୍ଟ ରହିଲେ, ବାୟୋଟିକ୍ କମ୍ପୋନେଣ୍ଟ ଭିତରେ primary producers, plants, algae, etcetera. Primary consumers ଆପଣ ହର୍ବିଭୋରସ୍, କାର୍ନିଭୋରସ୍ ଆଣ୍ଡ ଡିକମ୍ପୋଜର୍ସ। ତାପରେ ଆମର ଇକୋସିଷ୍ଟମ୍ ଦୁଇ ପ୍ରକାର ହେଇପାରେ, ଗୋଟେ ଟେରେଷ୍ଟ୍ରିଆଲ, ଗୋଟେ ହେଉଛି ଆପଣଙ୍କର ଆକ୍ୱାଟିକ୍। ଟେରେଷ୍ଟ୍ରିଆଲରେ ଆପଣଙ୍କର ଭୂପୃଷ୍ଠ ବା ଉପରେ ଯାହା ରହିଲା ଆପଣଙ୍କର ବାୟୁମଣ୍ଡଳ, ଏଇଟାକୁ ଆମେ ଟେରେଷ୍ଟ୍ରିଆଲ କହୁଛେ। ଆକ୍ୱାଟିକ୍ରେ ଆପଣଙ୍କର ଜଳୀୟ ରହିଲା। ତାପରେ ନେକ୍ସଟ ଉପାଦାନ ଆସିଲା ଆପଣଙ୍କର ଇକୋ ଟୋନ୍। ଗୋଟେ ଟ୍ରାନଜିସନ୍ ଜୋନ୍ ଦୁଇଟା ରହିବ। ଗୋଟେ ଧରନ୍ତୁ ଆପଣଙ୍କର ଲ୍ୟାଣ୍ଡରୁ ଆପଣଙ୍କୁ ସିକୁ ଯାଉଛନ୍ତି, ସି ହଠାତ୍ ଆସିବ ନାହିଁ, ହଠାତ୍ ଲ୍ୟାଣ୍ଡଟା ଯାଇ ଯାଇ ଆସ୍ତେ ଆସ୍ତେ ମିଶିଯିବା ପରେ ଯେଉଁ ମିଡ଼ିଲ୍ ପୋଜିସନ୍ଟା ରୁହେ, ଟ୍ରାନଜିସନ୍ ଜୋନ୍ଟା, ଏଇଟା ହିଁ ଆପଣଙ୍କର ହେଇଥାଏ କ'ଣ? ଇକୋ ଟୋନ୍। ସେ ଇକୋ ଟୋନ୍ଟା ଆପଣଙ୍କର ଏଜ୍ ଇଫେକ୍ଟ ମଧ୍ୟ ଆସେ କିଛି ପରିମାଣର। କମ୍ୟୁନିଟି ଏପଟେ ଏପଟେ ଦୁଇଟାକୁ ଯଦି ନେଇକି ଦେଖିବା, ଏଇଠି ଅତ୍ୟଧିକ ପରିମାଣର ସେମାନେ ଥାଆନ୍ତି। ତେବେ ଏଇ ଯେଉଁ ରହିଲା ପରେ ଆଉ ୟା ପରେ ଆସିବ ଆମର ବାୟୋମେ। ବାୟୋମଟା କ'ଣ ହେଉଛି? ଗୋଟେ ଆପଣଙ୍କର ସ୍ପେସିଫିକ୍ ଟେମ୍ପରେଚର ଆକର୍ଡ଼ିଂଲି ଡିଫାଇନ୍ କରାହେଇଯାଇଥିବ। ମନେ କରନ୍ତୁ ଆପଣଙ୍କର ଗୋଟେ ଜାଣିଥିବେ ଟେମ୍ପରେଟ୍ କି ଆପଣଙ୍କର ରହିଲା ଇକ୍ୱେଟୋରିଆଲ ରିଜିଅନ୍ ବା ରେନ୍ ଫରେଷ୍ଟ ଏଟସେଟ୍ରା। ତେବେ ଆମର ସେଠି କ'ଣ ହେଉଛି ନା ଆପଣଙ୍କର ସେ ଯେଉଁ ଜିନିଷ ଗୁଡ଼ିକ ରହିଲା ଟରେନ୍ସିଆଲ ପାର୍ଟରେ ଆପଣଙ୍କର biosphere is divisible into enormous region. Region କରାଯାଇଛି, ରିଜନ୍ଟାକୁ ଆପଣଙ୍କର ପାର୍ଟ ପାର୍ଟ କରି ବଣ୍ଟା ଯାଇଛି। No Two biomes are equal. Suppose ଗୋଟେ ତୁନ୍ଦ୍ରା ଅଞ୍ଚଳ କେବେ ହେଲେ ଆପଣଙ୍କର ମେରୁ ଅଞ୍ଚଳ ଯେପରି ଆପଣଙ୍କର ବିଷୁବବୃତ୍ତ ଅଞ୍ଚଳ ସହିତ ସମାନ ହେଇପାରିବ ନାହିଁ। Tundra area cannot be equal with equatorial rainforest. Now biosphere. What is biosphere? Sphere means it is a conjunction of biotic atmosphere, lithosphere and hydrosphere. Combine କରିଦେବା ଆମେ, ଏଇ ଯେଉଁ ଯାହା ପାଇଲେ it is called as biosphere. Hope you understand the concept. If there is any doubt, you may comment on the section. We will be discussing in the next. Try to conceptualize and picturization of specifically those concept I mentioned. Try to picturize it. ଆପଣଙ୍କୁ ପାଠ ପଢ଼ିବାକୁ ରିଟେନସନ୍ ସେତେବେଳେ ସୁବିଧା ହେବ, ଯେତେବେଳେ ଆପଣ ଗୋଟିଏ ଜିନିଷର ପ୍ରତିଛବି ଆପଣଙ୍କ ମନ ମଧ୍ୟରେ ଆଙ୍କିବାକୁ ଚେଷ୍ଟା କରିବେ। ତେଣୁ ଆଶା କରୁଛି ଆପଣଙ୍କର ସହାୟକ ହେଇପାରିବ। ଜୟ ଜଗନ୍ନାଥ।